ଅନଲାଇନରେ ପୁରୀ ଶ୍ରୀମନ୍ଦିର ନିର୍ମାଲ୍ୟ ବିକ୍ରିକୁ ନେଇ ଅସନ୍ତୋଷ। ଆମାଜନ ଇଣ୍ଡିଆରେ ଅନଲାଇନ୍ ପ୍ଲାଟଫର୍ମରେ ନିର୍ମାଲ୍ୟ ବିକ୍ରି କରାଯାଉଛି। ଏହାକୁ ନେଇ ଏକ ଅଭିଯୋଗ ସାମ୍ନାକୁ ଆସୁଛି ଯେ କେଉଁ ଆଧାରରେ ଏବଂ କାହାର ଅନୁମତିରେ ଅନଲାଇନରେ ଏଭଳି ନିର୍ମାଲ୍ୟ ବିକ୍ରି କରାଯାଉଛି। ଏନେଇ ଆମାଜନ ବିରୋଧରେ ଥାନାରେ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ଆମାଜନ ଇଣ୍ଡିଆ ବିରୋଧରେ ଏତଲା ଦେଇଛନ୍ତି। ତେବେ ଏତଲାକାରୀ କହିଛନ୍ତି ଯେ 10 ଟଙ୍କାର ପ୍ୟାକେଟକୁ 500 ଟଙ୍କା ଦାମ ରଖି 59ରୁ 150 ଟଙ୍କାରେ ଆମାଜନ ବିକ୍ରି କରୁଛି। ଏହା ସହିତ ମହାପ୍ରସାଦର ପବିତ୍ରତା ରକ୍ଷା ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ଦୀର୍ଘ ଦିନ ହେବ ଆମାଜନ ଇଣ୍ଡିଆ ମହାପ୍ରଭୁଙ୍କ ନିର୍ମାଲ୍ୟକୁ ଅନଲାଇନରେ ବିକ୍ରି କରିଆସୁଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନଲାଇନରେ ଏଭଳି ବ୍ୟବସାୟ କରିବା ପାଇଁ କୌଣସି ବି ସଂସ୍ଥାକୁ ଅନୁମତି ଦିଆଯାଇ ନାହିଁ ବୋଲି ସେବାୟତ କହିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପ୍ରକୃତରେ ଯେଉଁ ତଥ୍ୟ ବା ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଉଠି ଏ କଥା ସାମ୍ନାକୁ ଆସିବା ସ୍ୱାଭାବିକ, କାରଣ କାହାର ଅନୁମତିରେ ମହାପ୍ରଭୁଙ୍କର ମହାପ୍ରସାଦ ବା ନିର୍ମାଲ୍ୟକୁ ଅନଲାଇନର ପ୍ଲାଟଫର୍ମରେ ବିକ୍ରି କରାଯାଉଛି? ଏନେଇ ପୋଲିସ ପକ୍ଷରୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି କି?
ଦେଖନ୍ତୁ ସ୍ୱସ୍ତିକା, ନିହାତି ପକ୍ଷେ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ରହିଛି, ଯାହାକି ଯେଉଁ ଆମାଜନ ଇଣ୍ଡିଆ ତାର ଯେଉଁ ନିର୍ମାଲ୍ୟକୁ ନେଇକି ତା ଅନଲାଇନ୍ ମାଧ୍ୟମରେ ବିକ୍ରି କରୁଛି ଏବଂ ତାକୁ ଚଢ଼ା ଦରରେ ମଧ୍ୟ ବିକ୍ରି କରାଯାଉଛି। ଅନ୍ୟପଟେ ଏହାର ନିର୍ମାଲ୍ୟର ପବିତ୍ରତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇକି ପୁରୀ ସିଂହଦ୍ୱାର ଥାନାରେ ସେବାୟତ ତାର ଏଫଆଇଆର୍ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଆମାଜନ ତାର ଶ୍ରୀମନ୍ଦିର ପ୍ରଶାସନ ଠାରୁ କ'ଣ ନେଇଛି, ମାନେ ତାର ଯେଉଁ ନିର୍ଦ୍ଦେଶ ନେଇଛି ନା ଏନ୍ଓସି ନେଇଛି, ଏଭଳି ଭାବରେ ଗୋଟେ ପ୍ରଶ୍ନ ଉଠୁଛି ଏବଂ ତାକୁ କିଏ ଅନୁମତି ଦେଇଛି, ଗୋଟେ ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେଉଁ ନିର୍ମାଲ୍ୟକୁ ନେଇକି ତାର ପବିତ୍ରତା କେତେ ଦୂର ରକ୍ଷା ହେଇପାରୁଛି, ଅନଲାଇନରେ ବ୍ୟବସାୟ କରିବା ଦ୍ୱାରା ପବିତ୍ରତା କେତେ ଦୂର ରକ୍ଷା ହେଇପାରୁଛି ଏବଂ ତାର ଯେଉଁ ମର୍ଯ୍ୟାଦା ରହିଛି ତାର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ବୋଲି ଯାହା ଗୋଟେ ଅଭିଯୋଗ ହୋଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ କ'ଣ ନେଇଛି ଏବଂ ଗୁରୁତ୍ୱର ସହିତ ନେଉଛି ନା ନାହିଁ ଏବଂ ତାକୁ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ନେଇକି ସମସ୍ତଙ୍କର ପ୍ରଶ୍ନ। ଏବଂ ପୋଲିସ ମଧ୍ୟ କେତେ ଦୂର ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଏବଂ ତାର ତନାଘନା ଆରମ୍ଭ କଲା ନା ନାହିଁ, ଶ୍ରୀମନ୍ଦିର ପ୍ରଶାସନଠୁ ଅନୁମତି ଲୋଡ଼ିଛି ନା ନାହିଁ, ଏ ତମାମ ପ୍ରସଙ୍ଗ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଯାହା ହେଉନା କାହିଁକି, ଯେଉଁ ଆମାଜନ ଇଣ୍ଡିଆ ତାର ନିର୍ମାଲ୍ୟକୁ ନେଇକି ଅନଲାଇନରେ ବ୍ୟବସାୟ କରିଛି, ତାକୁ ନେଇକି ପୁରୀରେ ଏବେ ବିରୋଧାଭାସ ଦେଖିବାକୁ ମିଳିଛି, ସେବାୟତଠୁ ଆରମ୍ଭ କରି ଜନସାଧାରଣ। ଏବଂ ସବୁଠାରୁ ବଡ଼ କଥା, ଯେଉଁମାନେ ବ୍ୟବସାୟ ମଧ୍ୟ ଛୋଟ ବଡ଼ ବ୍ୟବସାୟ କରୁଛନ୍ତି, ଯେଉଁ ନିର୍ମାଲ୍ୟକୁ ନେଇକି ଶୁଦ୍ଧପୁତ ଭାବେ ସେମାନେ ଏଠି ବ୍ୟବସାୟ କରୁଛନ୍ତି, 10 ଟଙ୍କା ଗୋଟେ ଛୋଟ ଛୋଟ ପ୍ୟାକେଟକୁ 10 ଟଙ୍କା ଲାଗି ସେମାନେ ବିକ୍ରି କରୁଛନ୍ତି ଏବଂ ଯାହାକି ଶୁଦ୍ଧପୁତ ଭାବେ ସେମାନେ ବିକ୍ରି କରୁଛନ୍ତି। କିନ୍ତୁ ଆମାଜନ ଇଣ୍ଡିଆ ତା କେତେ ଦୂର ତାର ଶୁଦ୍ଧପୁତ ଭାବେ ବିକ୍ରି କରୁଛି, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠାଇଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଅନଲାଇନ୍ ପ୍ଲାଟଫର୍ମରେ ନିର୍ମାଲ୍ୟ ବିକ୍ରିକୁ ନେଇ ବର୍ତ୍ତମାନ ସମୟରେ ପୁରୀରେ ଅସନ୍ତୋଷ ଦେଖିବାକୁ ମିଳୁଛି।